ମୋଦି ସରକାରଙ୍କ ପୁଣି ଐତିହାସିକ ଘୋଷଣା। ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ ଓ ପିଭି ନରସିଂହ ରାଓଙ୍କ ସହ କୃଷି ବିଜ୍ଞାନୀ ଡକ୍ଟର ଏମ୍ଏସ୍ ସ୍ୱାମୀନାଥନଙ୍କୁ ଭାରତ ରତ୍ନ ପ୍ରଦାନ ନିଷ୍ପତ୍ତି। ସୋନିଆଙ୍କ ସହ ବହୁ ରାଜନେତାଙ୍କ ସ୍ୱାଗତ। ନିର୍ବାଚନ ପୂର୍ବରୁ ବିଜେଡିରେ କମ୍ପନ। ଅଣଦେଖାର ଅଭିଯୋଗ ଆଣି ଦଳ ଛାଡ଼ିଲେ ପୂର୍ବତନ ମନ୍ତ୍ରୀ ତଥା ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। କହିଲେ, ସମ୍ଭବ ହେଉନଥିଲା ସିଏମ୍କୁ ସାକ୍ଷାତ। ଏପଟେ ଶଙ୍ଖ ଧରିଲେ ପୂର୍ବତନ କର୍ପୋରେଟ ଅଧିକାରୀ ସଂତୃପ୍ତ ମିଶ୍ର। ଦୁଇଟି କାର୍ଯ୍ୟ ଦିବସ ଆଗରୁ ସରିଲା ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ଶେଷ ଦିନରେ କ୍ୟାମେରାରେ କଏଦ ଅନେକ ରୋଚକ ଦୃଶ୍ୟ। ଗୋଟିଏ ଫ୍ରେମ୍ରେ ଏକାଠି ଶାସକ ବିରୋଧୀ। ଭାବବିହ୍ୱଳ ହୋଇଗଲେ ଆଉ ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଥିବା 6ରୁ 7 ଥରର ପୁରୁଖା ବିଧାୟକ। କେତେ ଦୟନୀୟ ରତ୍ନଭଣ୍ଡାର ସ୍ଥିତି, 2 ମାସ ତଳୁ ଏଏସ୍ଆଇର ଲେଜର ସ୍କାନିଂ ସତ୍ତ୍ୱେ ଅସ୍ପଷ୍ଟ। ବିଧାନସଭାରେ ଆଇନମନ୍ତ୍ରୀଙ୍କ ଉତ୍ତର, ରଥଯାତ୍ରା ବେଳେ ମରାମତି, ହେଲେ ଅଳଙ୍କାର ଗଣତି ନେଇ ଚୁପ୍। ଭକ୍ତ ସେବାୟତଙ୍କ ଆରୋପ, ନିର୍ବାଚନ ଥିବାରୁ ଖୋଲିବାକୁ ଡରୁଛନ୍ତି। ଜମି ଟଙ୍କା ପାଇଁ ନୀଳଗିରିରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ସୁପାରୀ କିଲରଙ୍କୁ ଲଗାଇ ସାନ ଭାଇ ଓ ସାଙ୍ଗକୁ ମାରିଲା ବଡ଼ ଭାଇ। ସୁପାରୀ କିଲିଂ ବାବଦକୁ ଡିଲ୍ ହୋଇଥିଲା 1,70,000। ରଚିଥିଲା ନିଖୋଜ ନାଟକ। ଖୁଲାସା କଲା ପୋଲିସ। ଭାଇ ଭାଉଜ ସହ ଛଅ ଗିରଫ। ଏବଂ ପୁଣି ଜିତିଲା ଚିକିତ୍ସା ବିଜ୍ଞାନ। ନୂଆ ଜୀବନ ପାଇଲା ପଶ୍ଚିମବଙ୍ଗର 9 ବର୍ଷର ବାଳକ। ଫୁସ୍ଫୁସ୍ରେ ଅଟକିଥିବା 4 ସେମିର ସିଲେଇ ମସିନ୍ ଛୁଞ୍ଚିକୁ ବିନା ଅସ୍ତ୍ରୋପଚାରରେ ବାହାର କଲେ ଭୁବନେଶ୍ୱର ଏମ୍ସର ଡାକ୍ତରୀ ଟିମ୍। ବ୍ରଙ୍କୋସ୍କୋପି ଜରିଆରେ ବାହାରିଲା ଛୁଞ୍ଚି।